Hello friends, welcome to online education. ଆଜି ଆମେ ପଢ଼ିବା ପିଲେ NMS ଆଉ NRTS ପାଇଁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ଯାହାକି ପରୀକ୍ଷାରେ ନିଶ୍ଚିତ ଆସିବ। ତ ଆସନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ହେଲା, ତ ଆଜିର ପ୍ରଥମ ପ୍ରଶ୍ନ, ଏଥିରୁ ନିଶ୍ଚିତ ପିଲେ ୱାନ୍ରୁ କିମ୍ବା ଏଇ ଚାପ୍ଟର ୱାନ୍ରୁ 2 ମାର୍କସ୍ ଆସିଥାଏ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ତ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଆମେ ପଢ଼ିବା। ଲୁହା ବାଲ୍ଟିରେ କଳଙ୍କି ନ ଲାଗିବା ପାଇଁ ସେଥିରେ କେଉଁ ଧାତୁର ଲେପନ କରାଯାଏ? ତମ୍ବା, ଦସ୍ତା, ଟିଣ, ଆଲୁମିନିୟମ। ଉତ୍ତର ପିଲେ ଦସ୍ତା। ହେଲା, ଦସ୍ତା ବା ଯେଉଁଟା ଆମେ କହୁଛନ୍ତି ଜିଙ୍କ, ZN। ହେଲା, ଆର ସଂକେତ ପ୍ରତୀକ ହେଉଛି ZN। ମନେ ରଖ, ପ୍ରତୀକ ବି ପଚାରି ଦେଉଛି ବେଳେବେଳେ। ଦସ୍ତାର ZN, ତମ୍ବାର Cu, ଟିନ୍ର SN, okay, ଆଲୁମିନିୟମର Al। ହେଲା, ପ୍ରତୀକ ବି ପଚାରୁଛି ପରୀକ୍ଷାରେ। ତ ହେଲା, ଆର ଉତ୍ତର କ'ଣ ହେବ ପିଲେ? ଦସ୍ତା ବା ଜିଙ୍କ ବା ZN। ହେଲା, ପ୍ରତୀକ ଆକାରରେ ବି ପଚାରିପାରେ ପରୀକ୍ଷାରେ। ତାପରେ ଆମେ ନେକ୍ସଟ ଦେଖିବା, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କେଉଁ ଅଗ୍ରରେ କପର ଜମା ହୁଏ? କ'ଣ ଦେଲା ପିଲେ ଦେଖ, କପର ସଲଫେଟ୍, କପର ସଲଫେଟ୍ର ସଂକେତ ହେଉଛି CuSO4, SO4। ମନେ ରଖ, CuSO4 ଏ କପର ସଲଫେଟ୍ର ସଂକେତ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ପଚାରୁଛି କପର ସଲଫେଟ୍ର ସଂକେତ କ'ଣ? ତାହେଲେ CuSO4। ହେଲା, ନୋଟ୍ କର। ହେଲେ କ'ଣ ପଚାରିଲା ଦେଖ, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କେଉଁ ଅଗ୍ରରେ କପର ଜମା ହୁଏ? ଯୁକ୍ତ ନା ବିଯୁକ୍ତ, ଉଭୟ, କେଉଁଠି ନୁହେଁ? ପିଲେ କେବେ ବି ଉଭୟ ହେବନି। ହେଲା, ହେଲେ ତ ଯୁକ୍ତ ହେବ ନଚେତ୍ ବିଯୁକ୍ତ ହେବ। ତ ଉତ୍ତର ହେବ ପିଲେ ଅପସନ୍ ନମ୍ବର ବି, ବିଯୁକ୍ତ। ହେଲା, ନେକ୍ସଟ ଦେଖିବା, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତର ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହୁଏ? ତରଳ ମାଧ୍ୟମରେ ଯଦି ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରିବା ତାହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହେବ? ରାସାୟନିକ ନା ଚୁମ୍ବକୀୟ ନା ତାପୀୟ ନା କେଉଁଠି ନାହିଁ? ଉତ୍ତର ପିଲେ ଅପସନ୍ ନମ୍ବର ଏ, ରାସାୟନିକ। ହେଲା, ଏହା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଚାପ୍ଟର। ତ ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହୁଏ? ରାସାୟନିକ। ନେକ୍ସଟ ଦେଖିବା, ବ୍ରଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କାହାକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ? ବ୍ରଞ୍ଜ ଉପରେ ଆମେ କ'ଣ କରିବା? ସୁନାର ପ୍ରଲେପ ଦେବା ପାଇଁ କାହାକୁ ଆମେ ବିଦ୍ୟୁତ ବିଶ୍ଳେଷଣ ରୂପେ ନେବା? ଗୋଲ୍ଡ ଅକ୍ସାଇଡ୍ ନା ଗୋଲ୍ଡ ସଲଫେଟ୍ ନା ଗୋଲ୍ଡ କାର୍ବୋନେଟ୍ ନା ଗୋଲ୍ଡ କ୍ଲୋରାଇଡ୍? ଉତ୍ତର ପିଲେ option number A. Option number A ହେବ କ'ଣ? ଗୋଲ୍ଡ ଅକ୍ସାଇଡ୍। ହେଲା, ଗୋଲ୍ଡ ଅକ୍ସାଇଡ୍ ରୂପେ ବିଶ୍ଳେଷଣ ରୂପେ ନିଆଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଗୋଲ୍ଡ ଅକ୍ସାଇଡ୍। ନେକ୍ସଟ, ତାପର, ଘଡ଼ଘଡ଼ି ଓ ବିଜୁଳି ମାରିବା ବେଳେ ଚାର୍ଜ କେଉଁ ମାଧ୍ୟମରେ ଗତି କରିଥାଏ? ଉତ୍ତର ବୋଲେ ଜଳ ନା ବାୟୁ ନା ଶୂନ୍ୟ ନା ଅମ୍ଳ? ଉତ୍ତର ବାୟୁ ମାଧ୍ୟମରେ। କାହା ମାଧ୍ୟମରେ? ବାୟୁ। କେଉଁ ଦ୍ରବଣଟି ବିଦ୍ୟୁତ କୁପରିବାହୀ? ହେଲା, କେଉଁ ଦ୍ରବଣଟି ବିଦ୍ୟୁତ କୁପରିବାହୀ? ଗତ ବର୍ଷ ପରୀକ୍ଷାରେ ପିଲେ ପଡ଼ିଥିଲା। ହେଲା, ଲୁଣ ପାଣି ନା ଲେମ୍ବୁ ପାଣି ନା ପାତିତ ଜଳ ନା ଚୂନ ପାଣି? ଉତ୍ତର ପିଲେ ପାତିତ ଜଳ। ହେଲା, ପାତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ। ପାତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ। ସାଇକେଲ ରିମ୍ରେ କେଉଁ ଧାତୁ ପ୍ରଲେପନ କରାଯାଏ? କ୍ରୋମିୟମ, ତମ୍ବା, ଆଲୁମିନିୟମ, ସୀସା। ଉତ୍ତର ହେବ କ୍ରୋମିୟମ। ହେଲା, ଉତ୍ତର ହେବ chromium, option number A, option number A. Next, bronze ଗୁଡ଼ିକ ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଆମେ ବର୍ତ୍ତମାନ ପଢ଼ିଥିଲେ। ହେଲା, ବ୍ରଞ୍ଜରେ କ'ଣ ଦିଆଯାଏ? ସୁନା। କ'ଣ ଦିଆଯାଏ? ସୁନା। GI ପାଇପ୍ରେ ଲୁହା ପାଇପ୍ ଉପରେ କେଉଁ ଧାତୁ ପ୍ରଲେପନ କରାଯାଇଥାଏ? GI ପାଇପ୍ରେ ଲୁହା ପାଇପ୍ ଉପରେ କେଉଁ ଧାତୁ ପ୍ରଲେପନ କରାଯାଇଥାଏ? ଟିଣ, ତମ୍ବା, ଦସ୍ତା ନା ସୁନା? ହେଲା, ଟିଣ, ଦସ୍ତା ନା ତମ୍ବା, ସୁନା? ଉତ୍ତର ପିଲେ ଦସ୍ତା। କ'ଣ? ଦସ୍ତା। ହେଲେ ଏବେ କହିଥିଲି ଟିନ୍ର ସଂକେତ ହେଉଛି SN, ତମ୍ବାର ହେଉଛି Cu, ଦସ୍ତାର ହେଉଛି Zn, ସୁନା ହେଉଛି Au। ହେଲା, Au, Au ହେଉଛି ସୁନା। ନେକ୍ସଟ ଦେଖିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଆମଲାଗମ ତିଆରିରେ କେଉଁ ଧାତୁ ବ୍ୟବହୃତ ହୁଏ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ପରୀକ୍ଷାରେ ଆସିବ। ହେଲା, ଆମଲାଗମ ତିଆରିରେ କେଉଁ ଧାତୁ ବ୍ୟବହୃତ ହୁଏ? ସୁନା, ରୂପା, ଦସ୍ତା, ପାରଦ। ଉତ୍ତର ପାରଦ। କଳଙ୍କି ନ ଲାଗିବା ପାଇଁ ସାଧାରଣ ଲୁହା ଧାର ଉପରେ କେଉଁ ଧାତୁର ପ୍ରଲେପନ ଦିଆଯାଏ? କଳଙ୍କି ନ ଲାଗିବା ପାଇଁ ସାଧାରଣତଃ ଲୁହା ଧାର ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଉତ୍ତର ପିଲେ ଦସ୍ତା। ଉତ୍ତର ହେବ ଦସ୍ତା। ହେଲା, Zn। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାଟି କେଉଁ ପ୍ରଭାବ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ନା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ନା ବିଦ୍ୟୁତ ସ୍ରୋତର ଆଲୋକ ପ୍ରଭାବ ନା ଚୁମ୍ବକ ଶକ୍ତିର ବିଦ୍ୟୁତ ପ୍ରଭାବ? ଉତ୍ତର ପିଲେ ବି। ହେଲା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଥାଉଛି। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ? କେଉଁ ଅଧାତୁ? ଏଇଟା ଆମେ ପଢ଼ିଥିଲେ ଧାତୁ ଅଧାତୁରେ। ଉତ୍ତର ପିଲେ ଗ୍ରାଫାଇଟ୍। ହେଲା, ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ସୁପରିବାହୀ। ଡ୍ୟାସ୍ ଜଳୀୟ ଦର୍ପଣ ବିଦ୍ୟୁତ କୁପରିବାହୀ। ଡ୍ୟାସ୍ ଜଳୀୟ ଦର୍ପଣରେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲେ, ଜଳୀୟ ଦର୍ପଣରେ ବିଦ୍ୟୁତ କୁପରିବାହୀ। ଲୁଣ, କପର ସଲଫେଟ୍ ନା ସୋଡ଼ିୟମ କ୍ଲୋରାଇଡ୍? ଉତ୍ତର ପିଲେ ଚିନି। ହେଲା, ଚିନି ହେଉଛି ବିଦ୍ୟୁତ କୁପରିବାହୀ ଜଳୀୟ ଦର୍ପଣରେ। ନେକ୍ସଟ ଦେଖିବା, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। ଏବେ ପଢ଼ିଥିଲେ କ'ଣ? ରାସାୟନିକ। କ'ଣ ହେବ? ରାସାୟନିକ। କପର ସଲଫେଟ୍ ଦର୍ପଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। କପର ସଲଫେଟ୍ ଦର୍ପଣରେ ଯଦି ବିଦ୍ୟୁତ ପ୍ରବାହିତ ହେଲା, ତାହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। ଉତ୍ତର ପିଲେ ବିଯୁକ୍ତାତ୍ମକ। କ'ଣ ହେବ? ବିଯୁକ୍ତ ଆତ୍ମକ। ବିଯୁକ୍ତ ଆତ୍ମକ। ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେବ ବିଦ୍ୟୁତ ବିଶ୍ଳେଷଣ ନା ବୈଦ୍ୟୁତିକରଣ ନା ବିଦ୍ୟୁତ ପ୍ରଲେପନ ନା କେଉଁଠି ନାହିଁ? ଉତ୍ତର ପିଲେ ସି ନମ୍ବର, ବିଦ୍ୟୁତ ପ୍ରଲେପନ। ହେଲା, ବିଦ୍ୟୁତ ପ୍ରଲେପନ ହେବ। ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ ଦିଆଯାଏ। ଦସ୍ତା। ହେଲା, ଉତ୍ତର ହେବ କ'ଣ? ଲୁହା, ତମ୍ବା, ଦସ୍ତା, ସୀସା ଦେଇଛି। ଉତ୍ତର ହେବ ଦସ୍ତା, ଅପସନ୍ ନମ୍ବର ସି। ହେଲା, ପତିତ ଜଳ ବିଦ୍ୟୁତ ଡ୍ୟାସ୍। ପତିତ ଜଳ ଆମେ ପଢ଼ିଥିଲେ। ହେଲା, ପତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ, ଅପସନ୍ ନମ୍ବର ବି, ବିଦ୍ୟୁତ କୁପରିବାହୀ। ଡ୍ୟାସ୍ ସାହାଯ୍ୟରେ କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ। ଏବେ ପଢ଼ିଥିଲେ ଗାଲଭାନୋମିଟର। ଉତ୍ତର ହେବ କ'ଣ? ଗାଲଭାନୋମିଟର। ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ଆସିବ। ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଡ୍ୟାସ୍ କୁହାଯାଏ। ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଡ୍ୟାସ୍ କହନ୍ତି। ଏନୋଡ, ହେଲା, ଇଲେକ୍ଟ୍ରୋଡ, କେଥୋଡ ନା କେଉଁଠି ନୁହେଁ? 23 ନମ୍ବରର ସି। ହେଲା, 23 ନମ୍ବର ସି, ଉତ୍ତର ହେବ କେଥୋଡ। ତମମାନଙ୍କୁ କହିଥିଲି ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ର କ'ଣ କହିବା? କେଥୋଡ। ଘର ଗାଧୁଆ ଘର ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ରେ ଡ୍ୟାସ୍ ଧାତୁ ପ୍ରଲେପନ କରାଯାଏ। ସୀସା, ଆଲୁମିନିୟମ, ତମ୍ବା ନା ଦସ୍ତା? ଉତ୍ତର ପିଲେ ଦସ୍ତା। କ'ଣ ହେବ? ଘରର ଗାଧୁଆ ଘର ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ରେ ଡ୍ୟାସ୍ ଧାତୁ ଲେପନ କରାଯାଏ।
ଉତ୍ତର ପିଲେ ଦସ୍ତା।
ପିଲାମାନେ, ଏଇ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।